ବିଶିଷ୍ଟ ସମାଜସେବୀ ରଥ ବେହେରାଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ ନେଇ ପ୍ରସ୍ତୁତି। ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ରଥ ବେହେରା, ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପାଳନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ସାମ୍ବାଦିକ ହେମନ୍ତ ସିଂଙ୍କ ଆବାହକତ୍ୱରେ 11 ଷ୍ଟାର କ୍ଲବରେ ଆୟୋଜିତ ବୈଠକକୁ ବରିଷ୍ଠ ନାଗରିକ ଗୋଲକ ପୃଷ୍ଟି ଅଧ୍ୟକ୍ଷତା କରିଥିଲେ। ଏଥିରେ କବି ନାରାୟଣ ଚନ୍ଦ୍ର ଲେଙ୍କା, ଅଧ୍ୟାପକ ଫକୀର ଚରଣ ଶଙ୍ଖୁଆ, ସ୍ତମ୍ଭକାର ସୁବୋଧ କୁମାର ସାହୁ, ଆଇନଜୀବୀ ମନୋଜ ରାୟ, ବରିଷ୍ଠ ନାଗରିକ କୈଳାସ ଚନ୍ଦ୍ର ଧଳ, ଉମାକାନ୍ତ ସାହୁ, ଶିକ୍ଷକ ସଂଘ ନେତା ହରମୋହନ ପଣ୍ଡା, ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ସାହୁ, ଶିକ୍ଷାବିତ୍ ଚିତ୍ତରଞ୍ଜନ ସାମନ୍ତରାୟ ପ୍ରମୁଖ ସ୍ୱର୍ଗତ ବେହେରାଙ୍କ ବହୁମୁଖୀ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ।
ସେ ଯାଇ ସେ ମିଠା ଦୋକାନରୁ ତ ପୁଟୁଳା ତିଆରି କରିକି ମିଠା ସବୁ ଆଣିଲେ। ମୁଁ କହିଲି, ଭାଇ, ଇଏ କ'ଣ? କହିଲେ, ତମେ ଜାଣିନାହ।
ଚାରିଗାଁ ମାଟିରେ ଜନ୍ମ ନେଇଥିଲେ ବେହେରା ପରିବାରରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆଗରପଡ଼ା ତାଙ୍କ ଭିତର ଯେମିତି ଗୋଟେ ଛୋଟ ଆଗରପଡ଼ା ତାଙ୍କ ଭିତରେ ସବୁବେଳେ ପାଇଁ ଗୋଟେ ଜୀବିତ ହେଇ ଉଠେ, ସଞ୍ଜୀବିତ ହେଇ ଉଠେ। ମୋ ଆଗରପଡ଼ାରେ କ'ଣ ହେବ ଯେ।
ଆଗରପଡ଼ାରେ ଷ୍ଟେଟ୍ ବ୍ୟାଙ୍କ, ଦମକଳ କେନ୍ଦ୍ର ପ୍ରତିଷ୍ଠା, ଚାରିଗାଁରେ ବନ୍ୟାଶ୍ରୟସ୍ଥଳୀ ନିର୍ମାଣରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ବୋଲି ବହୁ ବୁଦ୍ଧିଜୀବୀ କହିଥିଲେ। ଆସନ୍ତା ମାର୍ଚ୍ଚ 22ରେ ତାଙ୍କର ଶ୍ରାଦ୍ଧବାର୍ଷିକୀକୁ ଧୁମଧାମରେ ପାଳନ ନେଇ ମତ ରଖିଥିଲେ ଅତିଥି। ଶ୍ରୀ ବେହେରାଙ୍କ ଜାମାତା ବିଦ୍ୟାଧର ବେହେରା ଉକ୍ତ ଦିନ ପ୍ରତିମୂର୍ତ୍ତି ଅନାବରଣ, ଜୀବନୀ ପୁସ୍ତିକା ଉନ୍ମୋଚନ ଓ ସ୍ମୃତିଚାରଣ ସଭା ନେଇ ସହଯୋଗ ଲୋଡ଼ିଥିଲେ। ସ୍ୱର୍ଗତ ବେହେରାଙ୍କ ସୁପୁତ୍ର ରାଜକିଶୋର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମଦନ ମୋହନ ଦାସ, ରବିନାରାୟଣ ଶତପଥୀ, ସୁରେନ୍ଦ୍ର ଖମାରୀ, ଅଶୋକ ମହାନ୍ତି, ନିତ୍ୟାନନ୍ଦ ସିଂ, ସୁଜାଳା ରଣା ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।